ପୁଣି ବେଆଇନ ଗୋ ଚାଲାଣ। ପିକଅପ୍ ଭ୍ୟାନ୍ରେ ଚାରୋଟି ଗୋରୁଙ୍କୁ ବେଆଇନ ଭାବରେ ଚାଲାଣ କରାଯାଉଥିବା ବେଳେ ଧରିଲେ ଗୋ ସେବକ। ଗଞ୍ଜାମ ଆସିକା ପଣ୍ଡିଆ ପଥର ଅଞ୍ଚଳରୁ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ପିକଅପ୍ ଭ୍ୟାନ୍ରୁ ଚାରୋଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ କୋଟିନଡ଼ା ପୁଲିସ ଛାନଭିନ୍ ଚଳାଇଛି। ଚୋରା ଗଞ୍ଜେଇ ଚାଲାଣ ବେଳେ ତିନି ମହିଳାଙ୍କ ସହ ଜଣେ ଯୁବକ ଗିରଫ। ଭଦ୍ରକ ଚରମ୍ପା ରେଳ ଷ୍ଟେସନ ମାଲଗୋଦାମ ନିକଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛନ୍ତି। ଚାଲାଣ ବେଳେ ଚଢ଼ାଉ କରାଯାଇ ଧରିଲା ସ୍ପେଶାଲ ସ୍କ୍ୱାଡ୍। କୌଣସି ସୂତ୍ରରୁ ସୂଚନା ପାଇ ଭଦ୍ରକ ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ ହଠାତ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ 25 କେଜି ଗଞ୍ଜେଇ ଜବତ ସହିତ ଏହି କାରବାର କରୁଥିବା ଅଭିଯୋଗରେ ତିନି ମହିଳା, ଜଣେ ଯୁବକ ଗିରଫ ହୋଇଛନ୍ତି। କଣାସରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ବାରୁଦ ଜବତ। ପୁରୀ ଗଡ଼ିଶାଗୋଦା ଥାନା କଳାମାଟି ନିକଟରେ ଦୁର୍ବୃତ୍ତ ବାଣ ଭିଡୁଥିବା ବେଳେ ଜବତ କଲା ଲକ୍ଷାଧିକ ଟଙ୍କାର ବାରୁଦ। ପୋଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏହି କ୍ୱିଣ୍ଟାଲ ବାରୁଦ, 175ଟି ବିସ୍ଫୋରଣ ସାମଗ୍ରୀ ଏବଂ ସିଙ୍ଗଲ ସଟ୍ ବାଣ, 50ଟି ବୋମା ଆଦି ଜବତ କରିଛି ପୁଲିସ। ଗଡ଼ିଶାଗୋଦା ପୁଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଜିଲ୍ଲାପାଳଙ୍କ ଅଫିସରୁ ଧାନ ଗାୟବ, ଥାନାରେ ଅଭିଯୋଗ କଲେ ଚାଷୀ। ଟୋକନ ସମସ୍ୟା ଯୋଗୁଁ ବରଗଡ଼ ଜିଲ୍ଲା ଅତାବିରା ଅଧୀନରେ ଥିବା ସହରା ଟିକ୍ରା ମଣ୍ଡିର ଚାଷୀ ପ୍ରତିବାଦ କରିଥିଲେ। ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ବସ୍ତା ପକାଇ ଆନ୍ଦୋଳନ କରିଥିଲେ। 15 ଜଣ ଚାଷୀଙ୍କ 15 ବସ୍ତା ଧାନ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଅଫିସରୁ ଧାନ ଚୋରି କଥା ଅଡୁଆ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ତେବେ କିଏ ଧାନ ଚୋରି କଲା, କାହିଁକି ଚୋରି କଲା, ସେ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଛି।
ଲେଫ୍ଟ ଆଉଟ୍ ଯେନ୍ମାନେ କି ସବୁ କାଗଜପତ୍ର ଦେଇକରି ପଞ୍ଜୀକୃତ ନାଇଁ ହେଇପାରି, ସେମାନେ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଧାନ ପକାଇ ରଖିଛନ୍ତି। ଆଉ ସେମାନଙ୍କର ଧାନ ନାଇଁ ବିକିବାର ଲାଗି, ମଣ୍ଡି ଗୁଡ଼ିକ ବନ୍ଦ ହେବାର ଲାଗି କାଲି ବାଧ୍ୟ ହେଇକରି ସଂଗ୍ରା ଟିକରାର ଚାଷୀମାନେ 15 ପ୍ୟାକେଟ୍ ଧାନ କଲେକ୍ଟର ଅଫିସରେ ପକାଇଥିଲେ। ଆମେ ଧାରଣାରେ ବସିଥିଲୁ। ଧାରଣାରେ ବସିବାର ପରେ ବି କୌଣସି ଅଧିକାରୀ ଆମ ନିକେ କଥା ଲାଗି ନା ଆସିଲେ।
କୋର୍ଟ ପରିସରରୁ ଚମ୍ପଟ ମାରିଛି ବିଚାରାଧୀନ କଏଦୀ ଶେଖ ଇସ୍ତହାର। କୋର୍ଟରେ ହାଜର ପରେ ଜେଲକୁ ନେବା ପାଇଁ ଗାଡ଼ି ପାଖକୁ ନିଆଯାଉଥିବା ବେଳେ ଚକମା ଦେଇ ଚମ୍ପଟ ମାରିଛି। ଗୋପୀନାଥପୁରରେ ପୁଣି ଗୁଣି ଗାରେଡ଼ି କରିବା ସହିତ ମହିଳାଙ୍କ ଖରାପ ଫଟୋକୁ ଭାଇରାଲ କରିବା ଅଭିଯୋଗରେ ଗିରଫ ହୋଇଛି ଅଭିଯୁକ୍ତ। କୋର୍ଟରେ ହାଜର ହେବା ତାରିଖ ରହିଥିଲା। କୋର୍ଟରେ ହାଜର ପରେ ଏସ୍କର୍ଟ ସହ କୋର୍ଟ ହାଜତକୁ ଯାଉଥିବା ବେଳେ ଚମ୍ପଟ ମାରିଛି। ପୁଲିସ ଅଭିଯୁକ୍ତକୁ ଖୋଜିବା ସହିତ ଛାନଭିନ୍ ଆରମ୍ଭ କରିଛି। ତେବେ ତିନି ମହଲା ଉପରେ ଥିବା କୋର୍ଟ ରୁମ୍ରୁ କଡ଼ା ସୁରକ୍ଷା ଭିତରେ କଏଦୀ କିଭଳି ଖସିଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବିଚାରାଧୀନ କଏଦୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଅଭିଯୋଗ। ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ମୃତ କଏଦୀ ହେଉଛନ୍ତି ହେମଗିରି ଥାନା ବରପାଲି ଗାଁର ସରୋଜ ରାଉତ। ଗତ ମାସ ବରପାଲି ଗାଁର ପରିବା ବେପାରୀ ସତ୍ୟାରାମ ହତ୍ୟା ଘଟଣାରେ ବିଚାର ବିଭାଗୀୟ ହାଜତରେ ଅନ୍ୟ ଅଭିଯୁକ୍ତଙ୍କ ସହିତ ଥିଲେ ସରୋଜ। ହଠାତ୍ ଦେହ ଅସୁସ୍ଥ ହେବାରୁ ଜେଲ୍ କର୍ତ୍ତୃପକ୍ଷ ସରୋଜକୁ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ଶିକ୍ଷାର୍ଥୀଙ୍କ ଘରେ କଳାକନା ବୁଲାଇଲେ ଚୋର। 2 ଘଣ୍ଟା ଭିତରେ ଆଲମିରା ଖାଲି, ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା। ବୈପାରିଗୁଡ଼ା ବୀରଖମ୍ବ ସାହିରେ ଲୁଟପାଟର ଚିତ୍ର, ଥାନାରେ ଅଭିଯୋଗ କଲେ ପରିବାର ଲୋକେ।
ସେ ଗୋଲ୍ଡ ଖୋଜିଲା ବେଳକୁ ଗୋଲ୍ଡ ଆଉ ମୁଁ ପାଇଲିନି। ମୁଁ ଭାବିଲି ଯେ ମୁଁ ଚୋରି ନେଇକି ପଳେଇ ଯାଇଛନ୍ତି। ହେଲେ ସେଥିପାଇଁ ମୁଁ ଦେଖିଲି, ଆଉ ସେଥିରେ ଥିଲା 3 ଭରି ସୁନା ଆଉ 7 ତୋଳା ରୂପା ରହିଥିଲା। ମୁଁ ଭାବିଲି ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୋଲିସକୁ ଇନଫର୍ମେସନ୍ ଦେଲି। ଦେଲା ପରେ ପୋଲିସ ଆସିକି ସେମାନେ ତଦନ୍ତ କରିକି ଯାଇଛନ୍ତି।
ସମ୍ପର୍କୀୟଙ୍କ ବାହାଘର ଉତ୍ସବରେ ଯୋଗ ଦେବାକୁ ମୁଣ୍ଡାଗୁଡ଼ା ଯାଇଥିଲେ ଶିକ୍ଷୟିତ୍ରୀ। ଘରକୁ ଫେରିବା ପରେ ଘରର ତାଲା ଭଙ୍ଗା ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଲମିରା ଲକର ମଧ୍ୟ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ବୈପାରିଗୁଡ଼ା ପୁଲିସ ଶିକ୍ଷୟିତ୍ରୀଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଲି ଦିନ ବାଲେଶ୍ୱର ଆକତପୁର ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି ପୁଲିସ। ଦୁଇ ମୁଖ୍ୟ ଅଭିଯୁକ୍ତ ସମେତ ପାଞ୍ଚ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇ ମୁଖ୍ୟ ଅଭିଯୁକ୍ତ ସମେତ ପାଞ୍ଚ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମଦ୍ୟପାନ ବଚସାରୁ ଜଣେ ଯୁବକଙ୍କର ଚାଲିଗଲା ଜୀବନ। ବାଲେଶ୍ୱର ଟାଉନ ଥାନା ଆକତପୁର ଦୁର୍ଗା ମଣ୍ଡପ ନିକଟରେ ସୁରଜ ସିଂଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ସହଯୋଗୀଙ୍କ ସମେତ ପାଞ୍ଚ ଜଣ ନାବାଳକଙ୍କୁ ବାନ୍ଧିଛି ପୁଲିସ।
ଗତ 4/3/2026 ତାରିଖରେ ବାଲେଶ୍ୱର ଟାଉନରେ ଦୁର୍ଗା ମଣ୍ଡପ ଆକତପୁର ପାଖରେ ଗୋଟେ ଗଣ୍ଡଗୋଳ ହେଇଥିଲା। ତ ସେଇ ଗଣ୍ଡଗୋଳରେ ଗୋଟେ ହାର୍ଡକୋର କ୍ରିମିନାଲ ଅଛି, ତା ନାଁ ହେଉଛି ଛୋଟୁ ଓରଫ ତୀତୀଶ କୁମାର ଦାସ। ସେ ତାର ସହଯୋଗୀମାନଙ୍କ ସହିତ ମିଶି ଗୋଟେ ସୁରଜ କୁମାର ବେହେରା ବୋଲି ଗୋଟେ ପିଲାକୁ ମରଣାନ୍ତକ ଆକ୍ରମଣ କରିଥିଲା, ଯିଏକି ପରବର୍ତ୍ତୀ ସମୟରେ ସେ ଜଣେ ଡେଥ୍ କରିଯାଇଥିଲା।
ବଙ୍ଗୋମୁଣ୍ଡା ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୁର୍ନୀତି, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୂର୍ବ କମିଟି ସଦସ୍ୟ ସୁଶୀଲ ଜୈନ। ବଙ୍ଗୋମୁଣ୍ଡା ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୁର୍ନୀତି ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଏ ବିଦ୍ୟାଳୟ ବ୍ଲକ ଗ୍ରାଣ୍ଟ ପାଇଥିବା ପରେ ବି ସେଠାରେ କାମ କରୁଥିବା ଅଧ୍ୟାପକ ଅଧ୍ୟାପିକାମାନେ ପାଣ୍ଠିରୁ ମଧ୍ୟ ଦରମା ଟଙ୍କା ନେଇଛନ୍ତି, ଯାହା ବେଆଇନ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନଙ୍କଠାରୁ ଅଧିକ ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି।
ପ୍ରିନ୍ସିପାଲ ରିଷ୍ଟେଟ୍ ହେଇଛନ୍ ମିନତ ରଥ, ତାଙ୍କୁ ଡାଇରେକ୍ଟର ବୋର୍ଡ କହିଛନ୍ତି ଯେ ବର୍ତ୍ତମାନ ଯାହାର ନାଁରେ ବି ଏଲିଗେସନ୍ ଅଛେ କି ପ୍ରୁଫ୍ ନାଇଁ ହେବାର ତ କି ହଉ, କିନ୍ତୁ ତାଙ୍କୁ ସାଇଡ୍ କରି କରି 567 କଲେଜ ଭିତରୁ ଯାହାକି ଗୋଟେ ବି ଯଦି ପ୍ରିନ୍ସିପାଲ କରାଗଲେ ଆଉ କଲେଜର ଆଉ ଡେଭଲପ୍ ହେତା।
ନ୍ୟାୟିତ ପାଇଁ ମକଡ୍ରିଲ୍। ରେଢ଼ାଖୋଲ କେଏଲ୍ ଡିଭିଜନ କର୍ମଚାରୀ, ବନପାଳ, ବନରକ୍ଷୀ, ବିଏସ୍ଏସ୍ ସଦସ୍ୟ, କ୍ଷେତ୍ର କର୍ମଚାରୀଙ୍କ ଉପସ୍ଥିତିରେ ମକଡ୍ରିଲ୍ କରାଯାଇଛି। ଅଗ୍ନିଶମ ବିଭାଗ ସହିତ ଅଗ୍ନି ନିର୍ବାପକ ମକଡ୍ରିଲ୍ କରାଯାଇଛି। ଜଙ୍ଗଲ ଅଗ୍ନିକାଣ୍ଡ ନିବାରଣ ଏବଂ ପ୍ରଶମନ ଯୋଜନା ଉପରେ ରେଞ୍ଜ ସ୍ତରୀୟ ବୈଠକ ରେଢ଼ାଖୋଲ ରେଞ୍ଜ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଙ୍ଗଲ ଅଗ୍ନିକାଣ୍ଡ ନିବାରଣ ଏବଂ ପ୍ରଶମନ ପାଇଁ ବିଭିନ୍ନ ରଣନୀତି ଉପରେ ଆଲୋଚନା କରିଥିଲେ। ଅସୁରକ୍ଷିତ କଟକ ଖାନନଗର ଉତ୍କଳମଣି ସ୍ମାରକୀ ସରକାରୀ ଉପ୍ରା ବିଦ୍ୟାଳୟ ରାଜରାସ୍ତା ବନ୍ଦ କଲେ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ। ଜୀବନ ପ୍ରତି ବିପଦ ବଢୁଥିବାରୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଦାବିରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ।
ମୋ ସ୍କୁଲ ଉତ୍କଳମଣି ସ୍ମାରକ ବିଦ୍ୟାପୀଠ 1962 ମସିହା, ବହୁତ ପୁରୁଣା, ଟିକେ ଭୁଶୁଡ଼ି ଯିବା ଅବସ୍ଥାରେ। ଛାତ ଉପରୁ କଂକ୍ରିଟ୍ ଖସୁଛି, ଆମର କାନ୍ଥରୁ ଯେଉଁ ସବୁ ସିମେଣ୍ଟ ଖସୁଛି। ବର୍ଷା ହେଲେ ଆଣ୍ଠୁଏ ଲେଖା ପାଣି ପଶିଯାଉଛି ଆଉ ପାଣି ଉପରୁ ବି ପଡ଼ୁଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏମିତିକି ଚାର୍ଜ ହେଇଯାଉଛି, ସବୁ ଗ୍ରିଲ୍ ଫ୍ରିଲ୍ ଚାର୍ଜ ବି ହେଇଯାଉଛି, କରେଣ୍ଟ ଲାଗିଯାଇପାରେ, କାହା ଉପରେ ଛାତ ବି ପଡ଼ିଯାଇପାରେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବନେଇକଳା ଖେଳପଡ଼ିଆରେ କଂଗ୍ରେସର ଜନ ଅଧିକାର ସମାବେଶ ଆୟୋଜିତ ହୋଇଛି। ଏହି ସମାବେଶରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାରେ ଜଳ ଜଙ୍ଗଲ ଜମିର ଅଧିକାର ସହିତ ଖଣି ଦୁର୍ନୀତି ଉପରେ ଗୁରୁତ୍ୱ ଦିଆଯାଇଛି।
92% ଲୋକ ଗରିବ ଆଉ 60 ଭାଗ ଲୋକ ଆଜି ବି ମାଟି ଘରେ ରହୁଛନ୍ତି। ପିଲାମାନେ ପଢ଼ିପାରୁନାହାନ୍ତି। 6 ବର୍ଷରୁ 17 ବର୍ଷର ପିଲାମାନେ ଆଜି କିଛି ନହେଲେ 10% ପିଲା ସ୍କୁଲ ଯାଇପାରିବା ସୁଯୋଗ ପାଇପାରୁନାହାନ୍ତି। 300 ଖଣ୍ଡେ ପ୍ରାଇମେରୀ ସ୍କୁଲ ବନ୍ଦ ହେଇଯାଇଛି। ଏଠି ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ନାହିଁ।
ଖଣି ଅଞ୍ଚଳରେ ପ୍ରଦୂଷିତ ଜଳ, ବାୟୁ ପ୍ରଦୂଷଣ, ଖଣିଜ ଦ୍ରବ୍ୟ ପରିବହନ ଆଳରେ କାନପୁର ଜଳସେଚନ ପ୍ରକଳ୍ପ ପାଣି କମ୍ପାନୀକୁ ଯୋଗାଉଛି। ଏହା ସହିତ ବେକାରୀ ସମସ୍ୟା ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ରାଜେଶ ଜୟସ୍ୱାଲ ଯେତେବେଳେ ସରକାରୀ ଦପ୍ତରକୁ ଯାଉଛି, ଅଫିସର ମାନେ ଛିଡ଼ା ହେଇ ପଡୁଛନ୍ତି। ରାଜେଶ ଜୟସ୍ୱାଲ ସିଧାସଳଖ ଭାବରେ ଲୁଟ୍ କରିକି ଏ ପଇସା ପୁରାପୁରି ବିଜୁ ଜନତା, ଭାରତୀୟ ଜନତା ପାର୍ଟିକି ଦଉଛି। ଏ ପଇସା ସିଧାସଳଖ ଭାବରେ ଅତୀତରେ ଲୁଟ୍ ହଉଥିଲା, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେଠି ଲୁଟାରୀ ଥିଲେ ଏବଂ ସେ ଲୁଟାରୀ ସବୁ ଧରା ପଡ଼ିନାହାନ୍ତି।
ଭିନ୍ନ ପରମ୍ପରାରେ ଦୋଳ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଦୋଳ ଉତ୍ସବ ପାଳିତ ହୋଇଆସୁଛି। ହୋଲି ପାଳନର ଗୋଟିଏ ଦିନ ପରେ ଏଠାରେ ପାଳିତ ହୁଏ ଦୋଳ ଉତ୍ସବ। 7 ଦିନ ଧରି ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ପ୍ରତିଦିନ ଜମୁଛି ଭିଡ଼।
ପୂର୍ବ ବର୍ଷ ଭଳି ଯଥାରୀତି ପରମ୍ପରା ଅନୁଯାୟୀ 7 ଦିନ ସାତ ଠାକୁରଙ୍କ ରୀତିନୀତି ଏବଂ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ପରିବେଷଣ ସବୁ ଯଥାରୀତି ଚାଲୁଅଛି। ଆମର ହେଲା 9ଟା ସାହି, କିନ୍ତୁ ସାତ ସାହିର ଠାକୁର ଅଛନ୍ତି। ସାତ ସାହିର ଠାକୁର ଦୋଳ ମଣ୍ଡପକୁ ଆସନ୍ତି, ସେମାନେ ସ୍ଥାୟୀ ଭାବରେ ରୁହନ୍ତି। ପ୍ରାୟ ଅସ୍ଥାୟୀ ଭାବରେ ଆମର 100ରୁ 115 20 ଭିତରେ ଠାକୁର ଆସନ୍ତି।
ନିଆରା ଢଙ୍ଗରେ ହୋଲି ପାଳିଲେ ଚାରି ବନ୍ଧୁ। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ନୀଳାଦ୍ରି ନୀଳୟ ବୃଦ୍ଧାଶ୍ରମରେ ଦେଖିବାକୁ ମିଳିଥିଲା ନିଆରା ହୋଲି ପାଳନର ଦୃଶ୍ୟ। ଏହି ଅବସରରେ ହୋଲି ଖେଳିବା ସହିତ ଆଶ୍ରମବାସୀଙ୍କ ପାଇଁ ଖାଦ୍ୟ ବଣ୍ଟନ କରିଥିଲେ। ସମସ୍ତଙ୍କ ସହିତ କିଛି ସମୟ କାଟି ତାଙ୍କ ମୁହଁରେ ହସ ଫୁଟାଇଥିଲେ। 15 ଟଙ୍କା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଜରୁରୀକାଳୀନ ନିୟମରେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ମୋଡ଼ ନେଲା ଝାରପଡ଼ା ଜେଲ୍ ୱାର୍ଡର ମୃତ୍ୟୁ ମାମଲା। ହତ୍ୟା ଅଭିଯୋଗ ଆଣିଲେ ମୃତ ୱାର୍ଡରଙ୍କ ପରିବାର। ଏନେଇ ପରିବାର ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଛି। ଗତ ସୋମବାରରୁ ୱାର୍ଡରକୁ ମାରିବାକୁ ଚକ୍ରାନ୍ତ ଚାଲିଥିବା ବେଳେ ସେ ନେଇ ସେ ନିଜେ ହ୍ୱାଟ୍ସଆପ୍ ଗ୍ରୁପରେ ଲେଖିଥିଲେ। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ହତ୍ୟା ଘଟଣା ବା ହାଟ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ ଘଟଣା। ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଳମୁକୁଳି ହାଟରେ ଅକ୍ଷୟ ଦାସ ନାମକ ବ୍ୟକ୍ତି ନିଜ ହୋଟେଲ ପାଇଁ ପରିବା କିଣୁଥିଲେ। ଏହି ସମୟରେ ସତ୍ୟଜିତ ସାହୁ, ଟିକିନି ସାହୁ ତାଙ୍କୁ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏନେଇ ବିଞ୍ଝାରପୁର ଥାନାରେ ଅକ୍ଷୟଙ୍କ ପୁଅ ଅମିୟ ଦାସ ଲିଖିତ ଅଭିଯୋଗ କରିଛନ୍ତି। 125/26ରେ ଏକ ମାମଲା ରୁଜୁ କରି ବିଞ୍ଝାରପୁର ପୁଲିସ ତଦନ୍ତ ଆରମ୍ଭ କରିବା ସହିତ ସତ୍ୟଜିତ ସାହୁଙ୍କୁ ଉଠାଇ ଆଣିବା ସହ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତା କାରଣରୁ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଜଙ୍ଗଲ ନିଆଁକୁ ରୋକିବାକୁ ସଚେତନତା ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲାରେ ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗ ପକ୍ଷରୁ ସଚେତନତା କରାଯାଉଛି। ଏନେଇ ସଚେତନ କରାଯିବା ସହିତ ନିଆଯାଇଛି ବିଭିନ୍ନ ପଦକ୍ଷେପ।
ଆଜିର ଏଇ ବନାଗ୍ନି ନିବାରଣ ପାଇଁ ମୁଁ ଆମର ସମସ୍ତ ସ୍କ୍ୱାଡ୍ ଏବଂ ଆମର ଯୁବକ ସମାଜ ମୁନିଗୁଡ଼ାର ଏବଂ ବୁଦ୍ଧିଜୀବୀ ପରିବେଶବିତ୍ ସମସ୍ତେ, SHG ମା ମାନେ ସମସ୍ତଙ୍କୁ ନେଇ ଆଜି ଗୋଟେ ସଚେତନତା ରାଲି ରଖିଛୁ, ଯାହାକି ସମସ୍ତଙ୍କ ଗାଁ ଗହଳିରେ ସମସ୍ତଙ୍କୁ ପ୍ରଭାବିତ କରିବ ଯେ କେମିତି ଆମେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା।
ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ାରେ ଅନୁଷ୍ଠିତ ହୋଇଯାଇଛି ଏକ ସଚେତନତା ଶୋଭାଯାତ୍ରା। ଏହି ସଚେତନତା ଶୋଭାଯାତ୍ରା ମୁନିଗୁଡ଼ା ରେଞ୍ଜ ଅଫିସରୁ ବାହାରି ସହର ପରିକ୍ରମା କରି ବନ ବିଭାଗ ଠାରେ ଶେଷ ହୋଇଥିଲା। ଏହି ଅବସରରେ ଲୋକେ ବନ ବିଭାଗକୁ ସହଯୋଗ କରିବା ସହିତ ନିଆଁ ଲାଗିଲେ ବନ ବିଭାଗକୁ ଜଣାଇବାକୁ ଅନୁରୋଧ କରାଯାଇଥିଲା। ଦିନ ଦ୍ୱିପହରେ ଦୁର୍ବୃତ୍ତ ପିସ୍ତଲ ଦେଖାଇ ଦୋକାନୀକୁ କଲେ ଆକ୍ରମଣ। ଟଙ୍କା, ବେକର ସୁନା ଚେନ୍ କଲେ ଲୁଟ୍। ଦୋକାନୀ ଆହତ ଅବସ୍ଥାରେ ନିକଟସ୍ଥ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ତିନି ଜଣ ଗୁଣ୍ଡା ଆସିଥିଲେ ପିସ୍ତଲ ବନ୍ଧୁକ ଫନ୍ଧୁକ ଧରିକି। ସେଠୁ ଟେବୁଲ ଉପରେ ରଖି ବାଡ଼ାବାଡ଼ି ମୋତେ କରିକି, ସେଠୁ ଚେନ୍ରେ ବାଡ଼ାବାଡ଼ି କରିକି ମୁଣ୍ଡ ମୁଣ୍ଡ ଫଟେଇ ଫାଟେଇ ପଇସା ପତ୍ର ଚେନ୍ ଫେନ୍ ନେଇଗଲେ ମୋ କତିରୁ। ସେ 25-26 ହଜାର ଟଙ୍କା ଥିଲା, ଗୋଟେ 10,000 ଟଙ୍କା ଚେଞ୍ଜ ପଇସା ଥିଲା, ନେଇଗଲେ, ବେକରୁ ଚେନ୍ ନେଇଗଲେ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗୋପୁର ପଣସପଡ଼ିଆ ଛକ ନିକଟରେ ପାଟେଶ୍ୱରୀ ଟ୍ରେଡର୍ସ ଅଜୟ କୁମାର ସ୍ୱାଇଁ ଦୋକାନରେ ବସିଥିବା ବେଳେ ଏକ ଗାଡ଼ିରେ ତିନି ଦୁର୍ବୃତ୍ତ ଦୋକାନରେ ପଶି ଆସି ପିସ୍ତଲ, ମାରଣାସ୍ତ୍ର ଦେଖାଇ ସୁନା ଚେନ୍, 26,000 ଟଙ୍କା, ଖୁଚୁରା 10,000 ଟଙ୍କା ଲୁଟି ନେଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିଛି ଏବଂ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ସାଇବର ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ ହୋଇଛି। ଭଦ୍ରକ ଚାନ୍ଦବାଲି ବାଇପାସ୍ ସ୍ଥିତ ପୁରୁଣା ଗ୍ରାମାଞ୍ଚଳ ଥାନାକୁ ସାଇବର ଥାନାରେ ପରିଣତ କରାଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଏହି ଥାନାକୁ ଉଦ୍ଘାଟନ କରାଯାଇଛି।
ର୍ୟାଙ୍କ ତିଆର ହେଲା ଜଣେ DSP ଏବଂ 7 ଜଣ ଇନ୍ସପେକ୍ଟର। କିନ୍ତୁ ଆମ ପାଖରେ DSPଙ୍କ ଅଭାବ ଥିବାରୁ ଆମେ ବର୍ତ୍ତମାନ 6 ଜଣ ଇନ୍ସପେକ୍ଟର ଦେଇଛୁ। ତା ସହିତ ଆନୁଷଙ୍ଗିକ ସବ୍ ଇନ୍ସପେକ୍ଟର, ASI ଏବଂ କନଷ୍ଟେବଳ ଅଛନ୍ତି। ସେଥିରୁ କିଛି ଟ୍ରେଣ୍ଡ ଅଛନ୍ତି, ଆଉ କିଛି ଟ୍ରେନିଂ ମଧ୍ୟ ନେବେ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେତିକି ଷ୍ଟାଫ୍ ଅଛନ୍ତି, ଆମେ ସଫିସିଏଣ୍ଟଲି ଯେତେ କେସ୍ ଆସିବ ଆମେ ହ୍ୟାଣ୍ଡେଲ୍ କରିନେବୁ ବୋଲି ଆମେ ନିଶ୍ଚୟ ଦୃଢ଼ ନିଶ୍ଚିତ।
ମାନ୍ୟବର କେନ୍ଦ୍ର ସରକାରଙ୍କ ଗୃହ ଓ ସମବାୟ ବିଭାଗ ମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ସୁବର୍ଣ୍ଣପୁର ଦୁଇଟି ଥାନା ଲୋକାର୍ପିତ। ଶାହାଙ୍କ ଓଡ଼ିଶା ଗସ୍ତ ଅବସରରେ ଆଭାସୀ ଜରିଆରେ ଲଛିପୁର ଥାନାର ନବନିର୍ମିତ କୋଠା ଉଦ୍ଘାଟନ ହୋଇଛି। ପ୍ରତିବର୍ଷ ଭଳି ମୁନିଗୁଡ଼ା ବ୍ଲକ ପ୍ରେସ୍ କ୍ଲବର ତାହାର 20ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏଥିରେ ସାମ୍ବାଦିକଙ୍କ ସୁରକ୍ଷା, ପେନ୍ସନ ନେଇ ଆଲୋଚନା ହୋଇଥିବା ବେଳେ ସରକାରଙ୍କ ଅବହେଳା କରୁଥିବା ଅଭିଯୋଗ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ସାମ୍ବାଦିକମାନଙ୍କର ପେନ୍ସନ୍ ଏବଂ ସୁରକ୍ଷା ଯେଉଁ ଦୁଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି, ସେ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି। ଆମେ ଆଶାବାଦୀ ଅଛୁ, ସରକାର ନିଶ୍ଚିତ ଆ ଭିତରେ, ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ପୁଣି ଆମର ବିଭାଗୀୟ ମନ୍ତ୍ରୀ, I&PRର ବିଭାଗୀୟ ମନ୍ତ୍ରୀ ମଧ୍ୟ ସିଏ ଅଛନ୍ତି।
କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘ ରାୟଗଡ଼ା, ବାଲେଶ୍ୱର, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାର ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ସମ୍ପାଦକ ଶ୍ରୀଯୁକ୍ତ ପଣ୍ଡା ସାମ୍ବାଦିକ ସୁରକ୍ଷାକୁ ସରକାରୀ ଓ ବେସରକାରୀ ସ୍ତରରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେବା ସହିତ ସାମ୍ବାଦିକମାନଙ୍କ ଦୀର୍ଘ ଦିନର ଦାବିଗୁଡ଼ିକୁ ରାଜ୍ୟ ସରକାର ଶୀଘ୍ର ପୂରଣ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ସରକାର ନିରାଶ୍ରୟମାନଙ୍କୁ ଆବାସ ଘର ଦେଲେ, ହେଲେ ଘର ତିଆରି କରିଦେବା ନାଁରେ ଟଙ୍କା ନେଇ ଠକି ଚାଲିଗଲେ ଠିକାଦାର। ଆଉ ପୂର୍ବ ଭଳି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ବୟସର ଅପରାହ୍ନରେ ସରକାରୀ ଯୋଜନାକୁ ବାଟ ଚାହିଁ ବସିଛନ୍ତି ବୃଦ୍ଧ ବୃଦ୍ଧା ହିତାଧିକାରୀ।
ତ ମୋର୍ ସୁବିଧା ଟିକେ କରିଦିଅ।
ଯେ ବଞ୍ଚିଥିଲା ଭିତରେ ଟିକେ ରହବ ଇନେ।
ହଁ, ମମତା ଟଙ୍କା ବହରେ କହିଛେ, ତାର ଭାଇ ବହରେ କହିଛେ, ତାର ବାଦେ ଲବନୀ ସବୁ ଟଙ୍କା ନେଇଛେ।
ସରକାର କେ କାଣା କହିବ? ସରକାର କେ କାଣା କହିବ?
ଆମେ ବଚିଛୁଁ ବେଲେ ଘର ଟିକେ ବନେଇ ଦିଅ।
এই ଦୁଇ ଜଣ ଦମ୍ପତି ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବିରିବିରା ପଞ୍ଚାୟତର ସିଲବାନୁସ ହେମ୍ବ୍ରମ ଏବଂ ଫିଲିସିଆ ହେମ୍ବ୍ରମ। ବୟସ ଦୁଇ ଜଣଙ୍କର 80 ପାର ହେବ। କାନକୁ ଶୁଣାଯାଉନି, ଆଶାବାଡ଼ି ନ ଧରିଲେ ଚାଲିପାରୁନାହାନ୍ତି। ପୁଅ ଝିଅ କେହି ନାହାନ୍ତି। ଘରେ କହିଲେ 50 ବର୍ଷ ପୁରୁଣା ଝାଟି ମାଟିର କୁଡ଼ିଆଟିଏ।
ହେଲେ ଆଉ କାଣା କର୍ମୁ?
ଆଉ ଘର ନି ବନାଲେ?
ଆଉ କେ ନେ ତ ଠିଆଡ଼ କରିଦେଇଛନ୍ ଯେ।
ବେଲେ କେନ୍ତା ଅସୁବିଧା ହଉଛେ ମାଏଟ୍ ଘରେ?
କାଏ କହେବ, ଆରେ ପ୍ଲା ଛୁଆଁ ଯାଇଛେ, ପ୍ଲାଷ୍ଟିକ୍ ଛୁଆ ଗଲା।
ବହୁତ ଅସୁବିଧା ହଉଛେ।
ହଉ ନି କହ, ବର୍ଷା ବାଲ ମାସେ ଛତା ଧରିକିରି ବସିଥିସୁ।